ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇକି ତନାଘନା ଆରମ୍ଭ ହୋଇଛି। ଗୋପ ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁ ମାମଲାରେ ତନାଘନା ଶ୍ୱାସରୁଦ୍ଧ ହୋଇ ମରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଏବଂ ଏହି ମାମଲାରେ ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ଯାହା କିଛି ସମୟ ପୂର୍ବରୁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ କି ଯେଉଁ ଦୁଇଟି ଯାକ ଫୋନ୍କୁ ନେଇକରି ଏତେ ମାତ୍ରାରେ ଚର୍ଚ୍ଚା ହୋଇଥିଲା, ସେ ଦୁଇଟି ଯାକ ମୋବାଇଲ ଫୋନ୍ ବର୍ତ୍ତମାନ ପୋଲିସ ହାତରେ ଲାଗିସାରିଛି ଏବଂ ଉଭୟ ଫୋନ୍କୁ ଲ୍ୟାବ୍କୁ ପଠାଇ ଦିଆଯାଇଛି। ତେବେ ଏ ଦୁଇଟି ଯାକ ଫୋନ୍ ଧର୍ମେନ୍ଦ୍ର ସାହୁଙ୍କର କି ନୁହେଁ ସେ ନେଇକି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଏ ପୁରା ମାମଲାରେ ବିଭିନ୍ନ ଦିଗକୁ ନେଇକରି ପୋଲିସର ଇନଭେଷ୍ଟିଗେସନ ଏବେ ବି ଚାଲିଛି। ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ଯେଉଁ ଆର୍ଥିକ ଅବସ୍ଥା କଥା କୁହାଯାଉଥିଲା ବା ଯେଉଁ ଲୋନ୍ କଥା କୁହାଯାଉଥିଲା, କିଛି ମାତ୍ରାରେ ସେ କିଛି ଲୋନ୍ ନେଇଥିଲେ, ଲୋକମାନଙ୍କ ପାଖରୁ ଉଧାରି ନେଇଥିଲେ, ସେ ବାବଦରେ ମଧ୍ୟ ଯେଉଁମାନଙ୍କ ସହିତ କଣ୍ଟାକ୍ଟ ହେଇପାରିଛି ସେମାନଙ୍କୁ ଯୋଗାଯୋଗ କରାଯାଇଛି ଏବଂ ରାଜନୈତିକ ଦିଗ ହୁଏତ କିଛି ଥାଇପାରେ, ତାକୁ ନେଇକି ମଧ୍ୟ ତନାଘନା ଚାଲିଛି। ଆମେ କହିପାରିବା ମୋଟାମୋଟି ଭାବରେ ସବୁ ଦିଗକୁ ନେଇକରି ତନାଘନା ଚାଲିଛି। କିନ୍ତୁ ଯେହେତୁ ସୋସିଆଲ ମିଡିଆରେ ସେ ଅନେକ ଗୁଡ଼ିଏ କିଛି କଥା କହିବେ ବୋଲି କହିଛନ୍ତି, ପରବର୍ତ୍ତୀ ସମୟରେ ଆଉ ସେ ସୁବିଧା ହେଇନାହିଁ। କାହିଁକି ଚରମ ପଦକ୍ଷେପ ସେ ନେଲେ, କାହିଁକି ସେ ଆତ୍ମହତ୍ୟା ଭଳି ଗୋଟେ ବାଟକୁ ବାଛିଲେ, କ'ଣ ଏ ପ୍ରକାର କାରଣ ରହିଥିଲା, ଏଥିରେ କେଉଁମାନେ ତାଙ୍କୁ ଉସ୍କାଇଥିଲେ ବା ଏମିତି କ'ଣ ପରିସ୍ଥିତି ରହିଥିଲା ଯେଉଁଥିପାଇଁ କି ତାଙ୍କୁ ଏ ଚରମ ପଦକ୍ଷେପ ନେବା ପାଇଁ ପଡ଼ିଲା, ଏସବୁକୁ ନେଇକି ପୋଲିସର ତନାଘନା ଜାରି ରହିଛି।
ସେଇ ଧର୍ମେନ୍ଦ୍ର ସାହୁଙ୍କ ବିଷୟରେ ଆମର ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ କହିବା ମୁତାବକ ସେ ଗୋଟେ ଆଣ୍ଟିମର୍ଟମ ହାଙ୍ଗିଂ, ଡ୍ୟୁ ଟୁ ଆସ୍ଫିକ୍ସିଆ ସେ ମରିଛନ୍ତି, ଭେନସ୍ କଞ୍ଜେସନ୍ ହେଇକି ମରିଛନ୍ତି। ଏବଂ ଏଇଟା ତାଙ୍କର ପୋଷ୍ଟମର୍ଟମ କରିବା ଏବଂ ଲୋକ ମରିବା ତା ଭିତରେ ପାଖାପାଖି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି। ସେଟା ହେଲା ପରେ ହାଙ୍ଗିଂ ହେଇଛି। ହାଙ୍ଗିଂ ହେବା ଫଳରେ ତଣ୍ଟି ଚିପି ହେଇଗଲା। ତଣ୍ଟି ଚିପି ହେବା ଫଳରେ ନିଶ୍ୱାସ ବନ୍ଦ ହେଇଗଲା। ନିଶ୍ୱାସ ବନ୍ଦ ହେବା ଫଳରେ ଦେହରେ ସବୁ ରକ୍ତ ଜମିଗଲା, ତାପରେ ଡେଥ୍ ହେଲା। ସେ ତାଙ୍କର ପୋଷ୍ଟମର୍ଟମ ଆମର ଅଫିସକୁ ଦେବେ। ଅଫିସକୁ ଦେଲା ପରେ ସେଠୁ ପୋଲିସ କନସର୍ନ ଯେଉଁ ପୋଲିସ ଆଉଟପୋଷ୍ଟ କି ପୋଲିସ ଫାଣ୍ଡି ଯାହା ବି ଅଛି, ଥାନା, ସେମାନେ ଆସିକି ଆମଠୁ ରିସିଭ୍ କରିକି ନେବେ।
ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନୀରଦ, ଯାହା ଜଣାପଡ଼ୁଛି ଯେହେତୁ ପୋଲିସ ଅଧିକାରୀମାନେ ତାଙ୍କ ପରିବାରକୁ ଭେଟୁଛନ୍ତି, ଦେଖା କରୁଛନ୍ତି, ତେଣୁ ପରିବାର ଠାରୁ ଯାହା ଯେତିକି ତଥ୍ୟ ପୋଲିସକୁ ମିଳିପାରିବ ପୋଲିସ ସେ ଦିଗରେ ଚେଷ୍ଟା କରୁଛନ୍ତି। ଆଉ କୋଉ କୋଉ ଦିଗକୁ ନେଇକି ପୋଲିସର ଇନଭେଷ୍ଟିଗେସନ ଆଗକୁ ବଢୁଛି ନୀରଦ?
ଦେଖନ୍ତୁ, ମୁଁ ପ୍ରଥମେ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଟିକେ ଘର ଭିତର ପୋଜିସନ୍ ଦେଖେଇବେ ଯେ ପୋଲିସ ବର୍ତ୍ତମାନ ଏଇ ଯେଉଁ ଗେଟ୍ ରହିଛି ଧର୍ମେନ୍ଦ୍ର ସାହୁଙ୍କର, ତାଙ୍କର ଗେଟ୍ଟି ବନ୍ଦ କରିଦିଆଯାଇଛି ଏବଂ ପୋଲିସ ଜଗିକି ରହିଛନ୍ତି। ଯେଉଁ ଘର ରହିଛି, ଘର ଭିତରେ ବର୍ତ୍ତମାନ ଯିଏ ରହିଛନ୍ତି ଆଡ଼ିସନାଲ୍ DCP ପ୍ରକାଶ ପାଲ, ଯିଏ ଦାୟିତ୍ୱ ଦିଆଯାଇଛି ଏ ଘଟଣାକୁ ତଦନ୍ତ କରିବା ପାଇଁ ଆଇଓ ଭରତ ସାହୁ, ଏବଂ ସାଇବର ଯେଉଁ ରହିଛି ସାଇବର ଥାନାର ଯିଏ ରହିଛନ୍ତି ଅଧିକାରୀ, ସେ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି ମ୍ୟାଡ଼ାମ୍। ଏବଂ ତାଙ୍କ ସହିତ ପୋଲିସ ଟିମ୍ ଯେଉଁ ରହିଛି, ଯେମିତିକି କାଲି ଆମେ କହୁଥିଲୁ ମହିଳା ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନେ ଆସି ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କର ଯିଏ ରହିଛନ୍ତି ଉପରେ ଭଡ଼ା ରହିଥିଲେ ଗୋଟିଏ ପରିବାର, ତାଙ୍କୁ ପଚରାଉଚରା କରିଛନ୍ତି ଯିଏ ଘରର କେୟାରଟେକର ଥିଲେ। ଏବଂ ତା ସହିତ ବୋଧହୁଏ ଆମେ ଆଶା କରିବା ଯେ ଯେଉଁ ତମାଣ୍ଡରେ ତାଙ୍କ ପତ୍ନୀ ରହିଥିଲେ, ନିଜ ଘରକୁ ଚାଲି ଯାଇଥିଲେ, ସିଏ ବୋଧେ ଆସିଛନ୍ତି। ତାଙ୍କ ପୁଅ ତ ଏଠି ଥିଲେ, ପୁଅକୁ ବି କିଛି ପ୍ରଶ୍ନ ପଚରାଉଚରା କରାଯାଇଛି। ଯେହେତୁ ବର୍ତ୍ତମାନ ଗୋଟେ ସେନ୍ସିଟିଭ୍ ଟାଇମ୍, ତାର କାରଣ ହେଉଛି ମାତ୍ର 2 ଦିନ ହେଇଛି ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେବାର, ଆତ୍ମହତ୍ୟା କରିଛନ୍ତି ସିଏ। କାରଣ ଆତ୍ମହତ୍ୟା ତ ସ୍ପଷ୍ଟ କରିସାରିଛନ୍ତି କ୍ୟାପିଟାଲ ହସ୍ପିଟାଲର ଯିଏ ରହିଛନ୍ତି ନିର୍ଦ୍ଦେଶକ, ସିଏ କରିସାରିଛନ୍ତି, ସ୍ପଷ୍ଟ କରିସାରିଛନ୍ତି ଯେ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ବୋଲି। ତେଣୁ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ଘଟିବା କାରଣ କ'ଣ, ସେ କାହିଁକି ଏଭଳି ଏକ ପଦକ୍ଷେପ ନେଲେ? କାରଣ ଆମେ ଯାହା ବୁଝୁଥିଲୁ ଚଳିତ ବର୍ଷ ଯେଉଁ ଚୁଙ୍ଗୁଡ଼ି ଚାଷରେ ଘେରି ଯେଉଁ ନେଇଥିଲେ, ସେଥିରେ ତାଙ୍କର 80 ଲକ୍ଷ ଟଙ୍କା ଚଳିତ ବର୍ଷ ଲାଭ ହେଇଥିଲା ଏବଂ ସେ 80 ଲକ୍ଷ ଟଙ୍କା ସେ ତାଙ୍କର ଯେଉଁ ରହିଛି ବ୍ୟବସାୟ ରହିଛି ସେଥିରେ ସେ ଲାଭବାନ ହେଇଥିଲେ। କିନ୍ତୁ ଏମିତି କ'ଣ ଘଟଣା ଘଟିଲା ଯେ ସେ ଅନ୍ୟଠୁ ଟଙ୍କା କାହିଁକି ଧାର ଆଣିଦେଲେ? ଏବଂ ଯାହା ତାଙ୍କର ଶ୍ୱଶୁର ଦୁଶାସନ ସ୍ୱାଇଁ ଯାହା କହୁଥିଲେ ଯେ ସେ ମାନସିକ ଚାପରେ କିଛି ଦିନ ହେଲା ଥିଲେ ଏବଂ ମଦ୍ୟପାନ କରୁଥିବା ହେତୁ ତାଙ୍କର ତାଙ୍କ ଝିଅ ସହିତ କିଛି ଦିନ ହେଲା ଭଲ ସମ୍ପର୍କ ନଥିଲା। କାହିଁକି ମଦ୍ୟପାନ କରିବାକୁ ଗଲେ, ମଦ୍ୟପାନର କାରଣ କ'ଣ? ଏବଂ ଯେଉଁ ଦୁଇଟି ମୋବାଇଲରେ ସେ ମରିବା ପର 5 ଘଣ୍ଟା ପୂର୍ବରୁ ପୋଷ୍ଟ କରିଥିଲେ ନିଜ ଫେସବୁକ୍ ଆକାଉଣ୍ଟରେ ଯେ ମୋର ଦୁଇଟି ମୋବାଇଲରେ ଅନେକ ତଥ୍ୟ ମୁଁ ରଖିଛି, ଆପଣ ସେ ମୋବାଇଲ ଦୁଇଟିକୁ ଯଦି ଘାଣ୍ଟିବେ ତାହେଲେ ସେଥିରୁ ଅନେକ ତଥ୍ୟ ଆପଣ ପାଇବେ। ସେ ତଥ୍ୟ କ'ଣ ଥିଲା? କାଲି ଯେତେବେଳେ ପରଦିନ ଯେତେବେଳେ ମୋବାଇଲ ପାଇନଥିଲା ପୋଲିସ, ଅପରାହ୍ନରେ ମଧ୍ୟ ପୋଲିସ ଆସିଥିଲା, ଆମର ପ୍ରତିନିଧି ମଧ୍ୟ ଏଠାରେ ଉପସ୍ଥିତ ଥିଲେ। କୁକୁର ମାଧ୍ୟମରେ ତାର ଯେଉଁ ଆଘ୍ରାଣ ଦିଆଯାଇ ମୋବାଇଲ ଦୁଇଟିକୁ ଯେଉଁ ରହିଛି, ଏଇ ଯେଉଁ ଘର ରହିଛି, ଘରଠାରୁ ପ୍ରାୟ 100 ମିଟର ଦୂରରେ ଗୋଟେ ଝାଡ଼ି ଭିତରେ ଦୁଇଟି ସ୍ଥାନରେ ଅଲଗା ଅଲଗା ହୋଇ ପଡ଼ି ରହିଥିଲା ଏବଂ ଯେହେତୁ ବର୍ଷା ସେତେବେଳେ ପ୍ରବଳ ହେଉଥିଲା, ମୋବାଇଲ ଦୁଇଟି ଓଦା ହେଇଯାଇଥିଲା ଏବଂ ଓଦା ମୋବାଇଲକୁ ପାଇବା ପରେ ପୋଲିସ ସଙ୍ଗେ ସଙ୍ଗେ ତାକୁ ନେଇ ସ୍ଥାନୀୟ ଯେଉଁ ରହିଛି କୋର୍ଟ ରହିଛି, କୋର୍ଟରେ କୋର୍ଟ ଜିମା ଦେଇଥିଲା ଏବଂ ଅନୁରୋଧ କରିଥିଲା ଏଥିରେ ଯେଉଁ ତଥ୍ୟ ରହିଛି ତାକୁ ଜାଣିବା ପାଇଁ ଆମକୁ ଅନୁମତି ଦିଆଯାଉ, ୟାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଇବା ପାଇଁ।
ବିଲକୁଲ ନୀରଜ, କିନ୍ତୁ ଯୋଉ ଫୋନକୁ ନେଇକି ଏତେ ଚର୍ଚ୍ଚା, ଯୋଉ ଫୋନ ବିଷୟରେ ନିଜେ ଧର୍ମେନ୍ଦ୍ର ସାହୁ ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ସେ ଫୋନ ଦୁଇଟି ଯାକ ଯୋଉ ଅବସ୍ଥାରେ ମିଳିଲା, ଇଏ ବି ବହୁତ କିଛି ପ୍ରଶ୍ନବାଚୀ ଛିଡ଼ା କରୁଛି ନୀରଜ।
ଏବଂ ଯିଏ ରହିଛନ୍ତି ମାଜିଷ୍ଟ୍ରେଟ୍, ଦେଖନ୍ତୁ ଯେତେବେଳେ ଧର୍ମେନ୍ଦ୍ର ସାହୁ ଆସିଛନ୍ତି, ହୁଏତ ତାଙ୍କର ଗାଡ଼ିରେ ଆସିବା ବେଳେ ସିଏ ଘର ଲୋକ କାଳେ ପାଇଯିବେ, ତେଣୁ ଫୋନ୍ଟିକି ଫୋପାଡ଼ି ଦେଇ ପାରିଥାନ୍ତି ସେ ଝାଡ଼ି ଭିତରକୁ, ଆଶା କରୁଛି ପୋଲିସ। କାରଣ ପୋଲିସ କୁକୁର ଲଗେଇ ଫୋନ୍ଟିକି ଉଦ୍ଧାର କରିବା ଏବଂ ଉଦ୍ଧାର ପରେ ସେ ଫୋନ୍ ଦୁଇଟା ତାଙ୍କର କି ନୁହେଁ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପୋଲିସ ତନାଘନା କରୁଛି। କାରଣ ପରିବାର ଲୋକ ଚିହ୍ନଟ କରିଥିଲେ ମଧ୍ୟ ତା ଭିତରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟ ପ୍ରକୃତରେ ୟାଙ୍କର କି ନୁହଁ, ଯେଉଁ ଧର୍ମେନ୍ଦ୍ର ସାହୁଙ୍କର କି ନୁହଁ, ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ ଖାଲି କହିଦେଲେ ହେବ ନାହିଁ ଯେ ମୋର ଏଇ ଫୋନ୍ ବୋଲି ପରିବାର ଲୋକ ଚିହ୍ନଟ କରିଦେଲେ ହେବନି, ତାକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ସେ ଦୁଇଟା ଯାକ ଫୋନ୍ ତାଙ୍କର ବୋଲି। ଏବଂ ସେଥିରେ ଯେଉଁ ତଥ୍ୟ ରହିଛି ବୋଲି କୁହାହେଉଛି, ଆବଶ୍ୟକ ପଡ଼ିଲେ ଏ ମୋବାଇଲ ଦୁଇଟିକୁ ବାଙ୍ଗାଲୋର ଯେଉଁ ରହିଛି ଆମର ଫୋରେନ୍ସିକ୍ ଲ୍ୟାବ୍, ଯେଉଁଠିକି ଏଇ ସାମସଙ୍ଗ ଫୋନ୍ର ଯେଉଁ ଡାଟା ରିକଭରି କରାଯାଏ, ସେଠିକି ପଠାଯାଇ ଯିବାର ସମ୍ଭାବନା ଦେଖାଦେଇଛି। ଏବଂ ଆବଶ୍ୟକ ପଡ଼ିଲେ ଆପଣ ଯେମିତି ଜାଣିଥିବେ ପୂର୍ବରୁ ଯେଉଁ ସୌମ୍ୟ ଆତ୍ମହତ୍ୟା ଘଟଣାରେ ସେ ଯେଉଁ ଫୋନ୍ଟି ମିଳିଥିଲା, ସେ ଫୋନ୍କୁ ଯେଉଁ ପଠାଯାଇଥିଲା ବିଦେଶକୁ ପଠାଯାଇଥିଲା, ସେଥିରେ ବିଦେଶକୁ ମଧ୍ୟ ପଠାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯଦି ଏଥିରୁ କୌଣସି ଡାଟା ବାଙ୍ଗାଲୋରରେ ନ ମିଳିଲା। ତେଣୁ ପୋଲିସ ତା ତରଫରୁ, କମିଶନରେଟ୍ ପୋଲିସ ସବୁ ପ୍ରକାର ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏବେ ବି ଘର ଭିତରେ ସମସ୍ତଙ୍କୁ ପଚରା ଉଚରା ଜାରି ରହିଛି। ପଚରା ଉଚରା କରିବା ଭିତରେ ତାଙ୍କର ବୋଧହୁଏ ତାଙ୍କ ପତ୍ନୀ ଥାଇପାରନ୍ତି, ଘରର ଯେଉଁ ରହିଛନ୍ତି ଉପରେ ଯିଏ ଭଡ଼ା ରହିଛନ୍ତି ସେ ତାଙ୍କୁ ପଚରା ଉଚରା କରାଯାଉଛି। ଆମେ କିଛି ସମୟ ପୂର୍ବରୁ ଏଇ 2 ମିନିଟ୍ ପୂର୍ବରୁ ଦେଖିଲୁ ଯିଏ ରହିଛନ୍ତି ଆଡ଼ିସନାଲ୍ DCP, ସେ ଘର ଭିତରୁ ବାହାରି ଯେଉଁ ରାସ୍ତା ରହିଛି ପଛପଟ ରାସ୍ତା, ସେ ରାସ୍ତାରେ ବର୍ତ୍ତମାନ ବାହାରକୁ ଗଲେ। ତେଣୁ କିଛି ତଥ୍ୟ ନିଶ୍ଚିତ ଭାବରେ ତାଙ୍କ ଘର ଲୋକଙ୍କ ଠାରୁ ପାଇଛନ୍ତି କି ସେଠାକୁ ସେ ଗଲେ, ସେ ଫେରିଲା ପରେ ହୁଏତ ତାଙ୍କ ହାତରେ ଯଦି କିଛି ଜିନିଷ ରହିବ ତାହେଲେ ସେ କଥା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯିଏ ରହିଛନ୍ତି ଆଡ଼ିସନାଲ୍ DCP ପ୍ରକାଶ ପାଲ, ଏଇ ଯେଉଁ ବାଁ ପଟ ରହିଛି କବାଟ ଆମେ ଦେଖିବାକୁ ଚାହିଁବୁ, ସେ ବାଁ ପଟ କବାଟର ଖୋଲି ସେ ବାହାରକୁ ଯାଇଛନ୍ତି। ତେଣୁ ବାହାରକୁ ଅତି ତରବର ଭାବରେ ଯିବାର କାରଣ କ'ଣ? ନିଶ୍ଚିତ ଭାବରେ କିଛି ତଥ୍ୟ ଘର ଲୋକ ଦେଇଛନ୍ତି କି, ଯେଉଁ ତଥ୍ୟକୁ ଆଧାର କରି ସେ କୌଣସି ଜିନିଷ ପାଇଛନ୍ତି, ତା ଉପରେ ସେ ଘରକୁ ଯାଇଛନ୍ତି। ତେଣୁ ସେଠୁ ଫେରିବା ପରେ ହୁଏତ କିଛି ତଥ୍ୟ ମିଳିପାରେ। ତେଣୁ ପୋଲିସ, କମିଶନରେଟ୍ ପୋଲିସ ତନ୍ନ ତନ୍ନ କରି ଏ ଘଟଣା ଯେହେତୁ ଗୋଟେ ଏକ ସେନ୍ସିଟିଭ୍ ସାର୍ କିଛି ଗୋଟିଏ ଛୋଟିଆ ପ୍ରତିକ୍ରିୟା ଦେଇକି ଯିବେ କି ସାର୍? ସାର୍ ଆମେ ଚେଷ୍ଟା କରୁଛୁ ପ୍ରକାଶ ପାଲଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ଯେହେତୁ ଭିତରକୁ ଚାଲିଗଲେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ଆଜି ଆସିଛନ୍ତି, ସେ ଆସିଛନ୍ତି ଏବଂ ତାଙ୍କ ସହିତ ଯିଏ ଦାୟିତ୍ୱ ନେଇଛନ୍ତି ଏ ତଦନ୍ତର ଭରତ ସାହୁ ଆସିଛନ୍ତି ଏବଂ ଯିଏ ରହିଛନ୍ତି ସାଇବର ଥାନାର ଯିଏ ଅଧିକାରିଣୀ ରହିଛନ୍ତି ସେ ମଧ୍ୟ ଆସିଛନ୍ତି, 3 ଜଣ ଲେଡି ଅଫିସର ଆସିଛନ୍ତି। ତେଣୁ ପଚରା ଉଚରା ଚାଲିଛି ଭିତରେ, ପଚରା ଉଚରାରେ କ'ଣ ସେ ପାଉଛନ୍ତି ସେ ବାହାରିଲା ପରେ ଆମେ ହୁଏତ ପଚାରିଲେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆମେ ପାଇପାରିବା।
ବିଲକୁଲ ନୀରଜ, ପରିବାର କଥାରୁ କୁହାଯାଉଥିଲା ଏବଂ ନିଜର ଯୋଉ ଗୋଟେ ଭିଡ଼ିଓ ଧର୍ମେନ୍ଦ୍ର ସାହୁ ରଖିଥିଲେ ତାଙ୍କ କାର୍ଯ୍ୟାଳୟରେ ବସି, ହୁଏତ ସେଠାରେ ସେ କହିଥିଲେ କି କିଛି ଅସୁବିଧା ପାଇଁ ଘରେ କଳହ ଚରମ ସୀମାରେ ପହଞ୍ଚିଛି, ତାଙ୍କର ଅସନ୍ତୋଷ କଥା ଜଣାପଡ଼ୁଥିଲା। ଗୋଟେ ଖବରକାଗଜ କଥା ବି ମଧ୍ୟ ସେ ଉଲ୍ଲେଖ କରୁଥିଲେ। ଏମିତି ଅନେକ କିଛି ହିଣ୍ଟସ୍ ଆମେ କହିପାରିବା ସେ ଦେଇଥିଲେ। ଇଏ ସବୁ ଦିଗକୁ ବି ଗୁରୁତ୍ୱ ଦିଆଯିବ ଏବଂ ଯାହା ଯାହା ସେ କହିଯାଇଛନ୍ତି ବା ଯୋଉ ଯୋଉ ଯେତିକି ତଥ୍ୟ ବର୍ତ୍ତମାନ ପରିବାର ତରଫରୁ ମିଳିପାରିବ, ଇଏ ସବୁକୁ ନେଇକି କନେକ୍ଟେଡ୍ ଲୋକ ବି ଯେଉଁମାନେ ରହିଛନ୍ତି ନିରଦ, ସେମାନଙ୍କୁ ବି ପୋଲିସ ପଚରାଉଚରା ତାହେଲେ କରିବ।
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ସାହୁଙ୍କ ସହିତ କାହାର ଭଲ ସମ୍ପର୍କ ଥିଲା। 15 ଦିନ ତଳେ ସେ ଯେଉଁ ଆତ୍ମହତ୍ୟା କରିଥିଲେ, ଯେଉଁ ହୋଟେଲରେ ଥିଲେ, ସେ ହୋଟେଲକୁ ଯାଇକି ମଧ୍ୟ ପୋଲିସ ଭୁବନେଶ୍ୱରରେ ପଚରାଉଚରା କରିଛି। 15 ଦିନ ତଳେ ସେ ପୂର୍ବରୁ ଆଉ ଗୋଟେ ଥର ଏମିତି ଯେଉଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଥିରେ ସେ କିଛି ଆହତ ହେଇଥିଲେ। ତାଙ୍କୁ ଘର ଲୋକ ଜାଣିବା ପରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ସହିତ ତାଙ୍କୁ ମେଡ଼ିକାଲରେ 3 ଦିନ ପକାଯାଇଥିଲା, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତାପରେ ଆସିବା ସିଏ ଫେରିବା ପରେ ତାଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ସିଏ ଯେଉଁ ଭିଡ଼ିଓଟି ଆପଣ କହିଲେ, ଭିଡ଼ିଓଟି ପୋଷ୍ଟ କରିଛନ୍ତି, ସର୍ବଜନୀନ ହେଇଛି, ସେଥିରେ ସେ ସିଧାସଳଖ ଗୋଟେ ପେପରକୁ ଦୋଷ ଦେଇଛନ୍ତି ଯେ ମୋ ବ୍ୟକ୍ତିଗତ ଜୀବନ ଭିତରେ ମୁଁ କୌଣସି ପ୍ରକାର ଲୋକଙ୍କର କ୍ଷତି କରିନାହିଁ କି କୌଣସି ପ୍ରକାର ଅନୈତିକ କାର୍ଯ୍ୟ କରିନାହିଁ। ତେଣୁ ମୋତେ ଗୋଟେ ନିର୍ଦ୍ଦିଷ୍ଟ ଏକ ପେପରର ଯିଏ ରହିଛନ୍ତି ପ୍ରତିନିଧି, ସେ ମୋତେ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। କୌଣସି ପ୍ରମାଣ ନଥାଇ ସେ ମୋ ନାଁରେ ମିଛ ସତ ଖବର ବାହାର କରିଛନ୍ତି, ଯାହାକୁ ନେଇ ସେ ମର୍ମାହତ ହେଇଥିଲେ। ଏବଂ ମର୍ମାହତ ହେବା ପରେ ଯେତେବେଳେ ସେ ଡିଫାମେସନ୍ କରିବାକୁ କହିଲେ, ସେ ପ୍ରତିନିଧି, ଆମେ ଯାହା ଶୁଣିବାକୁ ପାଉଛୁ ଯେ ସେ ଖବରକାଗଜର ପ୍ରତିନିଧି ତାଙ୍କୁ ଆସି କ୍ଷମା ମାଗିଥିଲେ, ଭୁଲ ମାଗିଥିଲେ ଏବଂ ଏଭଳି ସମ୍ବାଦ ଆଉ ଛାପିବେ ନାହିଁ ବୋଲି ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ ସମ୍ବାଦକୁ ନେଇକି ଏତେ ବଡ଼ ଘଟଣା ଘଟିବା ଏବଂ ତାଙ୍କ ଚରିତ୍ର ଉପକୁ ସଂହାର କଲା ଭଳି ଯେଉଁ ଭାଷା ରହିଥିଲା ସେଥିରେ, ସେକୁ ସିଏ ବୋଧେ ସହ୍ୟ କରିପାରିନାହାନ୍ତି।
ହୁଁ ହୁଁ
ସିଏ ଗତ କିଛି ଦିନ ଧରି ଏ ବିଷୟକୁ ନେଇକି ମାନସିକ ଚିନ୍ତାରେ ଥିଲେ, ଅତ୍ୟଧିକ ମଦ୍ୟପାନ କରୁଥିଲେ ବୋଲି ତାଙ୍କର ଯାହା ଶ୍ୱଶୁର କହିଛନ୍ତି। ତେଣୁ ଏ ଦିଗକୁ ଯଦି ଦେଖିବା, ତାହେଲେ କାହିଁକି ସେ ଏ ଯେଉଁ ଥରେ ତ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ଘରେ ବୁଝାସୁଝା କରେଇଲେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ଆପୋଷ ମିଳାମିଶା ମଧ୍ୟ ହେଇଥିଲା, ଯେହେତୁ ଏଇଭଳି ସିଏ ମଦ୍ୟପାନ କରିକି ରାତି ଅଧରେ ଘରକୁ ଫେରୁଥିଲେ ଏବଂ ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ବୋଲି ମଧ୍ୟ ଯାହା ତାଙ୍କ ଶ୍ୱଶୁର ଅଭିଯୋଗ କରିଥିଲେ ମୃତ୍ୟୁ ଦିନ ଧର୍ମେନ୍ଦ୍ର ସାହୁଙ୍କର, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଯେଉଁ ପୋଲିସ ଖୋଳତାଡ଼ କରୁଛି ଏବଂ କାରଣ ଯେଉଁ ଆତ୍ମହତ୍ୟା କରିବାର ପଛରେ କାରଣ କ'ଣ ରହିଛି ତାକୁ ବାହାର କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଲିସ କୌଣସି ପ୍ରକାର ଯେଉଁ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି।
ହୁଁ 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 ହୁଁ
ତେଣୁ ତନ୍ନ ତନ୍ନ କରି ବାରମ୍ବାର ପଚରାଉଚରା, ଉଭୟ ପରିବାର ଲୋକଙ୍କୁ ଏକାଠି ରଖିକି ପଚରାଉଚରା, ଅଲଗା ଅଲଗା ରୁମ୍ରେ ପଚରାଉଚରା ଏବଂ ଯେଉଁ ରହିଛନ୍ତି ତାଙ୍କର ଯେଉଁ ଭଡ଼ାଟିଆ ରହିଛନ୍ତି, ଯିଏ କେୟାର ଟେକର ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ନିର୍ଯାତ କ'ଣ ବାହାରୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିବ।
ନିରଦ, ବିଲକୁଲ ନିରଦ, ଏବଂ ୟାରି ଭିତରେ ଆପଣ ଯାହା କହିଲେ ଅନେକ ଗୁଡ଼ିଏ ଦିଗକୁ ତ ନେଇକରି ଚାଲିଛି ଇନଭେଷ୍ଟିଗେସନ, କିନ୍ତୁ ଯେଉଁ ଫୋନ୍ର ଯେଉଁ ରିପୋର୍ଟ, ଲ୍ୟାବ୍ ରିପୋର୍ଟ ଲ୍ୟାବ୍କୁ ଯାଇଛି, ଇଏ ସବୁର କାଗଜପତ୍ର ଆମେ ଯଦି କହିବା ପୋଲିସ ହାତରେ କେବେ ସୁଦ୍ଧା ଲାଗିପାରେ?
ମୌସୁମୀ,
ଗୋଟେ ଟାଇମ୍ ପିରିୟଡ଼ କିଛି ରହିଛି କି ତାରି ଭିତରେ ଆସିଯିବ? ଯଦି ନ ଆସୁଛି ତାହେଲେ ଫର୍ଦର ଆପଣ ଯେମିତିକି କହୁଥିଲେ ହୁଏତ ଅଧିକ ତଦନ୍ତ ପାଇଁ ବା ତାକୁ ଅନ୍ୟ ରାଜ୍ୟର ଲ୍ୟାବ୍କୁ ବି ପଠାଯିବାର ସମ୍ଭାବନା ରହୁଛି। ଏ ପେପର ୱାର୍କ କେତେ ଦିନ ଭିତରେ ପୋଲିସ ହାତକୁ ଆସିଯିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣା ଘଟିଛି ସେ ଘଟଣାରେ ଯେଉଁ ମୁଖ୍ୟ ହେଉଛି ଯେ ଏଇ ଯେଉଁ ମୋବାଇଲରେ ଥିବା ତଥ୍ୟ, ମୋବାଇଲର ତଥ୍ୟ ଯଦି ସାମ୍ନାକୁ ଆସିବ ତାହେଲେ ନିଶ୍ଚିତ ଭାବରେ ଅନେକ କଥା ସାମ୍ନାକୁ ଆସିପାରିବ। ତେଣୁ ମୋବାଇଲର ତଥ୍ୟ ଜାଣିବା ପାଇଁ ଯେଉଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ସେଥିରେ ଆମେ ଆଶା କରିବା ଯେ ଯଦି ଖୁବ୍ ଯେତେ ଜଲ୍ଦି ମୋବାଇଲ ଭିତରେ ଥିବା ତଥ୍ୟ ଏବଂ ଯେଉଁ ମୋବାଇଲର ଯେଉଁ ରହିଛି, ମୋବାଇଲ ଭିତରେ ଯେଉଁ ସେ ଲେଖିକି ଯାଇଛନ୍ତି, ଯଦି ପ୍ରକୃତରେ ତାହା ସତ୍ୟ ହୋଇଥାଏ କିମ୍ବା ଯଦି ମୋବାଇଲରୁ ସେ ତଥ୍ୟ ମିଳିଯାଇପାରେ ପୋଲିସକୁ, ତାହେଲେ ଅନେକ ଘଟଣାର ଉପରୁ ପର୍ଦ୍ଦା ଉଠିପାରିବ। ତେଣୁ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି, ସେ ମୋବାଇଲ ଦୁଇଟିରେ କ'ଣ ତଥ୍ୟ ରହିଛି, ସେ ତଥ୍ୟ ରହିଛି କି ନାହିଁ।
ହୁଁ
ବର୍ଷାରେ ତାହା ଯେହେତୁ ଓଦା ହେଇଯାଇଥିଲା, ଓଦା ହେଇଯିବା ପରେ ଅନେକ ତଥ୍ୟ ନଷ୍ଟ ହେଇଯାଏ।
ହୁଁ
ତେଣୁ ସେ ତଥ୍ୟକୁ ଜାଣିବା ପାଇଁ ପୋଲିସ ମୋବାଇଲ ଦୁଇଟିକୁ ଯେଉଁ ପାଇଛି ତାକୁ ନିଶ୍ଚିତ ଭାବରେ ଫୋରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ ଚାଲିଛି, ଆରମ୍ଭ ହେଇଗଲାଣି ଯାଞ୍ଚ। କାଲିଠାରୁ ମୋବାଇଲ ଫୋରେନ୍ସିକ୍ ଲ୍ୟାବ୍କୁ ପଳେଇଛି।
ତେଣୁ ଆବଶ୍ୟକ ପଡ଼ିଲେ ଯଦି ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ଏ ମୋବାଇଲରେ କୌଣସି ତଥ୍ୟ ନ ମିଳେ, ତାହେଲେ ଏହା ରାଜ୍ୟ ବାହାରକୁ ଯିବ ଏବଂ ରାଜ୍ୟ ବାହାରେ ଯଦି ବି ଏଥିରେ କୌଣସି ତଥ୍ୟ ସଂଗ୍ରହ କରିବା ପାଇଁ ସକ୍ଷମ ନହେଲା ସେ ଲ୍ୟାବ୍, ତାହେଲେ ଦେଶ ବାହାରକୁ ମଧ୍ୟ ମୋବାଇଲ ଯିବ। ଏକଥା ଯାହା ଆମକୁ ଡିସିପି ପୂର୍ବରୁ ସୂଚନା ଦେଇଛନ୍ତି।
ବିଲକୁଲ ନୀରଦ, ଆଜି ଯେଉଁ ପଚରାଉଚରା ଚାଲିଛି, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି, ଆମେ ବି ଦେଖୁଛନ୍ତି ଜଣଙ୍କ ପରେ ଜଣେ ଅଧିକାରୀ ଭିତରକୁ ଯାଉଛନ୍ତି, ପୁଣି ବାହାରକୁ ଆସୁଛନ୍ତି, ହୁଏତ ଇଏ କିଛି ଏ ପ୍ରକ୍ରିୟା କିଛି ସମୟ ପର୍ଯ୍ୟନ୍ତ ଚାଲିବ।
ତ ଏ ଘଟଣାରେ ଯେଉଁ ଆତ୍ମହତ୍ୟା,
ଆଜି ଆଉ ଅନ୍ୟ କାହାକୁ ପଚରାଉଚରା କରାଯିବ କି, ପରିବାର ଆଉ କୌଣସି ସଦସ୍ୟଙ୍କୁ? ବର୍ତ୍ତମାନ କିଏ କିଏ ରହିଛନ୍ତି ଭିତରେ ଟିକେ ଆମକୁ ଆଉଥରେ ନୀରଦ ଆପଣ ସୂଚନା ଦିଅନ୍ତୁ, ଏବଂ ତା ବାଦରେ ବି ତାଙ୍କ ଶ୍ୱଶୁରଙ୍କ କଥା କୁହନ୍ତୁ ବା ତାଙ୍କର ପରିବାର ଆଉ କୌଣସି ସଦସ୍ୟଙ୍କୁ ଏ ପୁରା ଘଟଣା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଡକାଯିବାର ସମ୍ଭାବନା ବିଷୟରେ କିଛି ସୂଚନା ଆପଣ ପାଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଶ୍ୱଶୁରଙ୍କୁ ପଚରାଉଚରା କରାଯିବ। ଗାଡ଼ି ଡ୍ରାଇଭର ଯିଏ ଥିଲେ, ତାଙ୍କ ପତ୍ନୀଙ୍କର ଗାଡ଼ି ଡ୍ରାଇଭର ଯିଏ, ତାଙ୍କୁ ବି ନେବା ଆଣିବା କରୁଥିଲେ, ତାଙ୍କୁ ପଚରାଉଚରା କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି, ଯେଉଁମାନେ ତାଙ୍କ ପରିବାର ସହ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ସାର୍, ତାଙ୍କ ପତ୍ନୀ ଅଛନ୍ତି କି ଏଠି? ପତ୍ନୀ ତାଙ୍କର ଅଛନ୍ତି, ଆସିବେ? ବର୍ତ୍ତମାନ ସେ ତମାଣ୍ଡରେ ଅଛନ୍ତି, ଉପରେ ଅଛନ୍ତି। ଜଣ ଜଣ କରି ପଚରାଉଚରା ଚାଲିଛି। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଧଉଳି ଥାନା ଅଧିକାରୀ, ଯିଏ କହିଛନ୍ତି ଯେ ବର୍ତ୍ତମାନ ପ୍ରକାଶ ପାଲ ଯିଏ ଅଛନ୍ତି ଆଡ଼ିସନାଲ ଡିସିପି ଏବଂ ଯିଏ ଥାନା ଅଧିକାରୀ ରହିଛନ୍ତି ଧଉଳିର, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମହିଳା ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ସିଏ ସ୍ପଷ୍ଟ କଲେ ଯେ ଉପର ମହଲାରେ ଯିଏ ରହିଛନ୍ତି ଧର୍ମେନ୍ଦ୍ର ସାହୁଙ୍କର ପତ୍ନୀ ଅଛନ୍ତି ଏବଂ ତାଙ୍କୁ କିଛି ସମୟ ପରେ ପଚରାଉଚରା କରାଯିବ। ଜଣ ଜଣ କରି ପରିବାର ଲୋକଙ୍କୁ ଅଲଗା ଅଲଗା ପଚରାଉଚରା କରାଯାଉଛି, ତାପରେ ଏକାଠି ବସି ପଚରାଉଚରା କରାଯିବ ଏବଂ ଯଦି ପଚରାଉଚରାର ତଥ୍ୟ ସମସ୍ତଙ୍କ ମୁହଁରୁ ଗୋଟିଏ ହୁଏ, ତାହେଲେ ହୁଏତ ଏ ଯେଉଁ ରହିଛନ୍ତି ଧର୍ମେନ୍ଦ୍ର ସାହୁ, ତାଙ୍କର ଆତ୍ମହତ୍ୟାର କାରଣ ହୁଏତ ସ୍ପଷ୍ଟ ହେଇପାରିବ ଏବଂ ଯଦି କୌଣସି ପ୍ରକାର ଅଲଗା ଅଲଗା ବୟାନବାଜି।
ବିଲକୁଲ ପୋଲିସ ପାଇଁ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, କାହିଁକିନା ପରିବାର ଲୋକଙ୍କୁ ପଚରା ଉଚରା କରିବା, ଆପଣ ଯାହା କହୁଛନ୍ତି ଏ ସବୁ କିଛି ଇନଭେଷ୍ଟିଗେସନ ପ୍ରୋସେସ ଭିତରେ ଆସୁଛି, କିନ୍ତୁ ସବୁଠାରୁ ବଡ଼ ସୁରାଗ ଯାହାକୁ କୁହାଯାଉଛି ଦୁଇଟି ଯାକ ମୋବାଇଲ ଫୋନ୍, ଏବଂ ଯେଉଁ ଦୁଇଟି ଯାକ ମୋବାଇଲ ଫୋନ୍ରେ ଅନେକ କିଛି ତଥ୍ୟ ରହିଛି, ଭିଡ଼ିଓ ରହିଛି ବୋଲି ନିଜେ ନିଜର ସୋସିଆଲ ମିଡ଼ିଆ ପୋଷ୍ଟରେ ଧର୍ମେନ୍ଦ୍ର ସାହୁ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେ ନେଇକି ତଥ୍ୟ ସାମ୍ନାକୁ ଆସିନାହିଁ, ହୁଏତ ଇଏ ପୁରା ଘଟଣାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ରହସ୍ୟ ଉପରୁ ପରଦା ହଟିବା ପାଇଁ ସମୟ ଲାଗିବ। ନୀରଜ ଲଗାତାର ଭାବରେ ଆମ ସହିତ ଆମ ପ୍ରତିନିଧି ରହିଥିଲେ ଏବଂ ଆମକୁ ଏ ଖବରକୁ ନେଇକରି ଅଧିକ ସୂଚନା ଦେଉଛନ୍ତି। ଏବଂ ବର୍ତ୍ତମାନ ନୀରଜ ରହିଛନ୍ତି ଧର୍ମେନ୍ଦ୍ର ସାହୁଙ୍କ ବାସଭବନରେ ଏବଂ ଭିତରେ ବରିଷ୍ଠ ପୋଲିସ ଅଧିକାରୀମାନେ ଧର୍ମେନ୍ଦ୍ର ସାହୁଙ୍କ ପରିବାର ବର୍ଗଙ୍କୁ ପଚରାଉଚରା କରୁଛନ୍ତି ଏବଂ ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ହୁଏତ କିଛି ତଥ୍ୟ ମଧ୍ୟ ଇନଭେଷ୍ଟିଗେଟିଂ ଅଫିସର ଗଣମାଧ୍ୟମ ଆଗରେ ରଖିପାରନ୍ତି।